ଆଜି ଆସନ୍ତୁ ଆମେ ଆଶ୍ଚର୍ଯ୍ୟଜନକ ପର୍ବ ନିସ୍ତାର ପର୍ବ ଏହି ଉପଦେଶ ଦ୍ୱାରା ନିସ୍ତାର ପର୍ବ ବିଷୟରେ ଭାବିବାର କିଛି ସମୟ ନେବା।
기적의 절기 유월절이라는 주제를 가지고 유월절에 대해서 한번 생각해 볼 수 있는 시간을 가져보도록 하겠습니다. 출애굽기 12장 11절의 말씀
ଆସନ୍ତୁ ଆମେ ଯାତ୍ରା ପୁସ୍ତକ ଅଧ୍ୟାୟ 12 ପଦ 11କୁ ଯିବା। ଏହି ପ୍ରକାରେ ତୁମ୍ଭେମାନେ ତାହା ଭୋଜନ କରିବ, ଅର୍ଥାତ୍ କଟିବନ୍ଧନ କରି ପାଦରେ ପାଦୁକା ଦେଇ ହସ୍ତରେ ଯଷ୍ଟି ଘେନି ଚଞ୍ଚଳ ତାହା ଭୋଜନ କରିବ।
너희는 그것을 이렇게 먹을지니 허리에 띠를 발에 신을 신고 손에 지팡이를 잡고 급히 먹으라.
ଏହା ସଦାପ୍ରଭୁଙ୍କର ନିସ୍ତାର ପର୍ବ।
이것이 여호와의 유월절이니라. 내가 그 밤에 애굽을 다니며 사람 나라 짐승을 물어내고 애굽 나라 가운데 처음 난 것을 다 치고 애굽의 모든 신에게 벌을 내리리라.
ଯେହେତୁ ଆମ୍ଭେ ଆଜି ରାତ୍ରି ମିଶର ଦେଶର ମଧ୍ୟ ଦେଇ ଯାଇ ମିଶର ଦେଶସ୍ଥ ମନୁଷ୍ୟ ଓ ପଶୁର ସମସ୍ତ ପ୍ରଥମ ଜାତକୁ ସଂହାର କରିବା, ପୁଣି ମିଶରୀୟ ସମସ୍ତ ଦେବତାର ବିଚାର କରି ଦଣ୍ଡ ଦେବା, ଆମ୍ଭେ ସଦାପ୍ରଭୁ।
나는 여호와로라. 내가 애굽 땅을 칠 때 그 피가 너희의 가는 집에 있어서 너희를 위하여 표적이 될지라.
ଏଣୁକରି ତୁମ୍ଭେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ। ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ ଦେଖିଲେ ତୁମ୍ଭମାନଙ୍କୁ ଛାଡ଼ି ଆଗକୁ ଯିବା।
내가 피를 볼 때에 너희를 넘어가리니 재앙이 너희에게 내려 멸하지 아니하리라.
ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ। ଆଉ ସେହି ଦିନ ତୁମ୍ଭମାନଙ୍କର ସ୍ମରଣୀୟ ହେବ।
너희는 이날을 기억하여 여호와의 절기를 삼아 영원한 규례로 대대에 지키시리라 하고 했습니다.
ପୁଣି ତୁମ୍ଭେମାନେ ସେହି ଦିନକୁ ସଦାପ୍ରଭୁଙ୍କ ପର୍ବ ରୂପେ ପାଳନ କରିବ। ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧିମତେ ଏହି ପର୍ବ ପାଳନ କରିବ। ଯେତେବେଳେ ବି ଆମେ ନିସ୍ତାର ପର୍ବ ପାଳନ କରୁ, ପରମେଶ୍ୱର ତାଙ୍କ ଅନୁଗ୍ରହରେ ଆମ୍ଭମାନଙ୍କୁ ଚମତ୍କାର ଉପହାର ଦିଅନ୍ତି।
언제든지 유월절 지키는 우리는 하나님께서 기적의 은혜를 약속하였습니다. 시편 91편 7절의 말씀도 함께 살펴봅시다.
ଆସନ୍ତୁ ଆମେ ଗୀତ ସଂହିତା ଅଧ୍ୟାୟ 91 ପଦ 7 ବାହାର କରିବା।
천인이 네 곁에서 만인이 네 우편에서 떨어지나 이 재앙이 네게는 가까이 못한다 하였습니다.
ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ। ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ।
보기만 하리라. 악인의 보응이 네게 보이리라. 내가 여호와가 네 피난처시라.
କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ।
지존자로 거처를 삼았으므로 화가 네게 미치지 못하며 재앙이 네 장막에 가까이 오지 못하리니 저가 너를 위하여 그 사자를 명하사 네 모든 길에 너를 지키게 하심이라.
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କି ଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବହିବେ।
저희가 그 발로 너를 붙들어 발목을 부딪히지 않게 하심이라.
କ'ଣ ଏହି ନୂତନ ନିୟମର ନିସ୍ତାର ପର୍ବରେ ପରମେଶ୍ୱରଙ୍କ ଅଦ୍ଭୁତ, ମୂଲ୍ୟବାନ ଏବଂ ଅନୁକୂଳ ପ୍ରତିଜ୍ଞା ନାହିଁ?
하나님께서 우리에게서 새 언약 아래 있는 백성들에게 주신 참으로 놀랍고 귀한 은혜로운 약속 아니겠습니까? 하나님께서 분명히 이 시대에 유월절이 절대적으로 필요한 이유에 대해서 하나님께서 알려주고 있습니다.
ପରମେଶ୍ୱର ଆମ୍ଭମାନଙ୍କୁ ଏହା ଜାଣିବାକୁ ଦିଅନ୍ତି ଯେ ଆମେ ବର୍ତ୍ତମାନ ଯେଉଁ ଯୁଗରେ ବାସ କରୁଅଛୁ, ସେହି ସମୟରେ ନିସ୍ତାର ପର୍ବ ସମ୍ପୂର୍ଣ୍ଣ ଆବଶ୍ୟକ।
에스겔 7장 2절의 말씀 보시면 인자야, 주 여호와 내가 이스라엘 땅에 대하여 말하노라.
ଆସନ୍ତୁ ଆମେ ଯିହିଜିକଲ ଅଧ୍ୟାୟ 7 ପଦ 2 ଉପରେ ଏକ ନଜର ପକାଇବା। ହେ ମନୁଷ୍ୟ ସନ୍ତାନ, ପ୍ରଭୁ ସଦାପ୍ରଭୁ ଇସ୍ରାଏଲ ଦେଶ ପ୍ରତି କହନ୍ତି, ଅନ୍ତିମ କାଳ ଦେଶର ଚାରି କୋଣରେ ଅନ୍ତିମ କାଳ ଉପସ୍ଥିତ ହୋଇଅଛି।
끝날도다. 이 땅 사방에 일이 끝났도다. 이제 네게 끝이 이르렀나니 내가 네 진노를 의격하여 네 행위를 형문하고 너의 모든 가증한 일을 보응하리라.
ଏବେ ତୁମ୍ଭର ଅନ୍ତିମ କାଳ ଉପସ୍ଥିତ। ଆମ୍ଭେ ତୁମ୍ଭ ବିରୋଧରେ ଆପଣା କ୍ରୋଧ ପ୍ରେରଣ କରିବା ଓ ତୁମ୍ଭର ଆଚରଣ ଅନୁସାରେ ତୁମ୍ଭର ବିଚାର କରିବା ଓ ତୁମ୍ଭର ଘୃଣାଯୋଗ୍ୟ ସକଳ କର୍ମର ଫଳ ତୁମ୍ଭ ଉପରେ ବର୍ତ୍ତାଇବା।
내가 너를 아껴보지 아니하며 긍휼히 여기지 아니하며 네 행위대로 너를 벌하리라.
ଆମ୍ଭେ ତୁମ୍ଭ ପ୍ରତି ଚକ୍ଷୁଲଜ୍ଜା କରିବା ନାହିଁ କି ଅବା ଆମ୍ଭେ ଦୟା କରିବା ନାହିଁ, ମାତ୍ର ତୁମ୍ଭ ଆଚରଣର ଫଳ ଆମ୍ଭେ ତୁମ୍ଭ ଉପରେ ବର୍ତ୍ତାଇବା ଓ ତୁମ୍ଭର ଘୃଣାଯୋଗ୍ୟ କ୍ରିୟା ସବୁ ତୁମ୍ଭ ଉପରେ ରହିବ।
너의 가증한 일이 네 손에 나타나게 하리라.
ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ।
이로써 나는 여호와인 줄 알리라. 주 여호와께서 가라사대 재앙이로다.
ପ୍ରଭୁ ସଦାପ୍ରଭୁ ଏହି କଥା କୁହନ୍ତି, ଅମଙ୍ଗଳ, କେବଳ ହିଁ ଅମଙ୍ଗଳ।
비상한 재앙이로다.
ଦେଖ, ତାହା ଆସୁଅଛି।
복수로다. 임박하도다.
ଅନ୍ତିମ କାଳ ଉପସ୍ଥିତ, ସେହି ଅନ୍ତିମ କାଳ ଉପସ୍ଥିତ।
끝이 도다. 끝이 났도다.
ତାହା ତୁମ୍ଭ ବିରୋଧରେ ଜାଗି ଉଠୁଅଛି।
끝이 너를 치러 일어난 날이 닥치었도다.
ଦେଖ, ତାହା ଆସୁଅଛି।
임박하도다. 내 땅 사람이여, 멸망 재앙이 네게 이르도다.
ହେ ଦେଶନିବାସୀ ଲୋକ, ତୁମ୍ଭର ଶେଷ ବିଚାରାଜ୍ଞା ଉପସ୍ଥିତ। ସେହି ସମୟ ଉପସ୍ଥିତ, ସେହି ଦିନ ସନ୍ନିକଟ।
때가 이르렀고 날이 가까웠으니 요란한 날이요 산에서 즐거이 부르는 날이 아니니라 했습니다.
ତାହା କୋଳାହଳର ଦିନ ଓ ପର୍ବତ ଗଣ ଉପରେ ଆନନ୍ଦ ଧ୍ୱନିର ଦିନ ନୁହେଁ।
이제까지 한 번도 들어보지 못했던 그런 재앙들이 참으로 이 시대 우리들 생활 주위에 많이 지금 일어나고 있습니다.
ଆଜିକାଲି ଆମ ଚାରିପାଖରେ ବଡ଼ ବଡ଼ ବିପତ୍ତି ଘଟୁଅଛି।
이런 어떤 비상한 재앙이 일어난 상황에도 가장 필요한 진리가 있다면 유월절 새 언약의 진리 아니겠습니까?
କ'ଣ ଆପଣ ଏହି କଥାରେ ରାଜି ନୁହନ୍ତି ଯେ ଏହି ସମୟରେ ନୂତନ ନିୟମର ନିସ୍ତାର ପର୍ବ ଏକ ଅତ୍ୟାବଶ୍ୟକ ସତ୍ୟ?
예. 그래서 재앙을 면할 수 있는 길 같은 사람들의 이마에는 항상 하나님께서 표를 해두라고 했습니다.
ପରମେଶ୍ୱର ସର୍ବଦା ଏହା ଚାହାନ୍ତି ଯେ ଆମ୍ଭମାନଙ୍କ କପାଳରେ ଚିହ୍ନ ରହୁ, ଯାହାଦ୍ୱାରା ଆମେ ବିପତ୍ତିରୁ ରକ୍ଷା ପାଇପାରିବା। ଆସନ୍ତୁ ଆମେ ଯିହିଜିକଲ ଅଧ୍ୟାୟ 9 ପଦ 3 ଉପରେ ଏକ ନଜର ପକାଇବା।
에스겔 9장 3절의 말씀 한번 보겠습니다.
ପୁଣି ଇସ୍ରାଏଲର ପରମେଶ୍ୱରଙ୍କର ପ୍ରତାପ ଯେଉଁ କିରୂବର ଉପରେ ଥିଲା, ତାହା ତାହାଠାରୁ ଉଠି ଗୃହର ଏରୁଣ୍ଡି ନିକଟକୁ ଯାଇଥିଲା।
거룩에 머물러 있던 이스라엘 하나님의 영광이 올라 성전 앞지방에 이르고 여호와께서 그 가는 베옷을 입고 서기관의 목 사람을 불러 이르되 너는 예루살렘 성읍 중에 운행하여 그 가운데 행하는 모든 가증한 일을 위하여 탄식하며 우는 자의 이마에 표를 하라.
ଆଉ ସେ ସେହି ଶୁକ୍ଳ ବସ୍ତ୍ର ପରିହିତ ଓ ପାର୍ଶ୍ୱରେ ଲେଖକର କାଳି ଘଡ଼ିଧାରୀ ପୁରୁଷକୁ ଡାକିଲେ। ପୁଣି ସଦାପ୍ରଭୁ ତାହାକୁ କହିଲେ, ତୁମ୍ଭେ ନଗରର ମଧ୍ୟ ଦେଇ ଯିରୂଶାଲମର ମଧ୍ୟ ଦେଇ ଯାଅ ଓ ତହିଁ ମଧ୍ୟରେ କୃତ ସକଳ ଘୃଣାଯୋଗ୍ୟ କ୍ରିୟା ସକାଶୁ ଯେଉଁ ଲୋକମାନେ ଦୀର୍ଘ ନିଶ୍ୱାସ ଛାଡ଼ନ୍ତି ଓ କାତରୋକ୍ତି କରନ୍ତି, ସେମାନଙ୍କର କପାଳରେ ଚିହ୍ନ ଦିଅ।
5절입니다. 나의 두근대 또 남은 자에게 이르시되 너희는 그 뒤를 쫓아 성읍 중에 순행하여 아껴보지 말며 긍휼을 베풀지도 말고 재소 젊은 자와 젊은 자와 처녀를 어린아이와 부녀를 다 죽이라.
ପଦ 5। ଆଉ ସେ ସେମାନଙ୍କୁ ମୋର କର୍ଣ୍ଣଗୋଚରରେ କହିଲେ, ତୁମ୍ଭେମାନେ ତାହାର ପଛେ ପଛେ ନଗର ମଧ୍ୟକୁ ଯାଇ ସଂହାର କର, ଚକ୍ଷୁଲଜ୍ଜା କି ଦୟା କର ନାହିଁ। ବୃଦ୍ଧ, ଯୁବା, କୁମାରୀ, ଶିଶୁ ଓ ସ୍ତ୍ରୀ ଲୋକ ସମସ୍ତଙ୍କୁ ନିଃଶେଷ ରୂପେ ବଧ କର। ମାତ୍ର ଯେଉଁମାନଙ୍କଠାରେ ଚିହ୍ନ ଅଛି, ସେମାନଙ୍କ ସହିତ କ'ଣ ହେବ?
이마에 표 있는 자에게는 어떻게 하라고 했습니까?
ଯେଉଁମାନଙ୍କଠାରେ ଚିହ୍ନ ଅଛି, ସେମାନଙ୍କ ନିକଟକୁ ଯାଉ ନାହିଁ।
가까이 말라. 그래서 어린 양의 피가 있는 그 집은 멸하는 천사들이 집안에 내리지 아니하고 넘어간다는 그러한 기록들이 성경 출애굽기 12장에 기록되어 있지 않습니까?
କ'ଣ ଏହା ଯାତ୍ରା ପୁସ୍ତକ ଅଧ୍ୟାୟ 12ରେ ଲେଖା ନାହିଁ ଯେ ବିନାଶକାରୀ ସ୍ୱର୍ଗଦୂତ ସେହି ଘରକୁ ଛାଡ଼ିଯିବେ ଯେଉଁଥିରେ ମେଷଶାବକଙ୍କ ରକ୍ତର ଚିହ୍ନ ଅଛି?
자, 그 관계로 지금 가증한 일로 인하여 탄식하고 우는 자의 이마에 표를 하라.
ତହିଁ ମଧ୍ୟରେ କୃତ ସକଳ ଘୃଣାଯୋଗ୍ୟ କ୍ରିୟା ସକାଶୁ ଯେଉଁ ଲୋକମାନେ ଦୀର୍ଘ ନିଶ୍ୱାସ ଛାଡ଼ନ୍ତି ଓ କାତରୋକ୍ତି କରନ୍ତି, ସେମାନଙ୍କର କପାଳରେ ଚିହ୍ନ ଦିଅ।
그리고 표 있는 자는 가까이 하지 말라. 그들은 결국 받은 사람들이니까 그 사람들에게는 재앙을 주지 말고 넘어가라고 하셨는데, 재앙이 지금 남아있는 이런 시대를 살면서 유월절이라는 이 진리가 얼마나 우리에게는 필요한 진리인가.
ଯେଉଁମାନଙ୍କଠାରେ ଚିହ୍ନ ଅଛି, ସେମାନଙ୍କ ନିକଟକୁ ଯାଅ ନାହିଁ। ଏହି ଲୋକମାନେ ହିଁ ଯେଉଁମାନେ ପରିତ୍ରାଣ ପାଇଛନ୍ତି, ବିପତ୍ତି ସେମାନଙ୍କୁ କ୍ଷତି କରିବା ପରିବର୍ତ୍ତେ ସେମାନଙ୍କୁ ଛାଡ଼ିଦିଏ। ଯେହେତୁ ଆମେ ଏପରି ସମୟରେ ବାସ କରୁଅଛୁ ଯେତେବେଳେ ବିପତ୍ତି ଏତେ ମାତ୍ରାରେ ହୁଏ, ତେଣୁ ନିସ୍ତାର ପର୍ବ ଆମ ପାଇଁ ଏକ ଆବଶ୍ୟକ ସତ୍ୟ ନୁହେଁ କି?
누가복음 22장 7절의 말씀 살펴보도록 하겠습니다.
ଆସନ୍ତୁ ଆମେ ଲୂକ ଅଧ୍ୟାୟ 22 ପଦ 7କୁ ଯିବା। ପରେ ଯେଉଁଦିନ ନିସ୍ତାର ପର୍ବର ମେଷଶାବକ ବଳିଦାନ କରିବାକୁ ହୁଏ, ଖମୀରଶୂନ୍ୟ ରୁଟି ପର୍ବର ସେହି ଦିନ ଉପସ୍ଥିତ ହେଲା।
유월절 양을 잡을 절기에 이른즉 예수께서 베드로와 요한을 보내시며 가라사대 가서 우리를 위하여 유월절을 예비하여 오리라.
ଆଉ ସେ ପିତର ଓ ଯୋହନଙ୍କୁ ଏହା କହି ପଠାଇଲେ, ଆମ୍ଭେମାନେ ଯେପରି ଭୋଜନ କରିପାରିବୁ, ଏଥିପାଇଁ ତୁମ୍ଭେମାନେ ଯାଇ ଆମ୍ଭମାନଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କର।
먹게 하라. 예수님께서 유월절을 어떻게 하라고 했죠?
ନିସ୍ତାର ପର୍ବ ବିଷୟରେ ଯୀଶୁ କ'ଣ କହିଲେ?
유월절을 예비하게 우리로 먹게 하라고 했습니다.
ଆମ୍ଭେମାନେ ଯେପରି ଭୋଜନ କରିପାରିବୁ, ଏଥିପାଇଁ ତୁମ୍ଭେମାନେ ଯାଇ ଆମ୍ଭମାନଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କର।
9절의 말씀 보시면 여짜오되 어디서 예비하기를 원하십니까?
ପଦ 9, ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି?
이르시되 보라, 너희가 성내로 들어가면 물 한 그릇을 가지고 가는 사람을 만나리니 그가 들어가는 집을 따라 들어가서 그 집 주인에게 이르되 선생님이 내게 하신 말씀이 내가 내 제자들과 함께 유월절을 먹을 객실이 어디 있느냐 하신다 하라.
ସେ ସେମାନଙ୍କୁ କହିଲେ, ଦେଖ, ତୁମ୍ଭେମାନେ ନଗରରେ ପ୍ରବେଶ କରନ୍ତେ ଜଳକୁମ୍ଭ ଘେନି ଯାଉଥିବା ଜଣେ ଲୋକ ତୁମ୍ଭମାନଙ୍କୁ ଭେଟିବ। ସେ ଯେଉଁ ଗୃହରେ ପ୍ରବେଶ କରିବ, ତାହାର ପଛେ ପଛେ ସେହି ଗୃହକୁ ଯାଇ ଗୃହର କର୍ତ୍ତାଙ୍କୁ କହିବ, ଗୁରୁ ଆପଣଙ୍କୁ ପଚାରୁଅଛନ୍ତି, ମୁଁ ମୋହର ଶିଷ୍ୟମାନଙ୍କ ସହିତ ଯେଉଁଠାରେ ନିସ୍ତାର ପର୍ବର ଭୋଜ ପାଳନ କରିବି, ସେହି ଅତିଥିଶାଳା କାହିଁ?
그리하면 그가 자기를 베푼 큰 한 방을 보이리니 거기서 예비하라 하시니라.
ସେଥିରେ ସେ ତୁମ୍ଭମାନଙ୍କୁ ସୁସଜ୍ଜିତ ଗୋଟିଏ ଉପରିସ୍ଥ ବୃହତ କୋଠରୀ ଦେଖାଇଦେବେ, ସେ ସ୍ଥାନରେ ପ୍ରସ୍ତୁତ କର।
저희가 나가 그 하시던 말씀대로 만나 유월절을 예비하니라.
ଆଉ ସେମାନେ ଯାଇ ସେ ସେମାନଙ୍କୁ ଯେପରି କହିଥିଲେ ସେହିପରି ଦେଖି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ।
때가 이르매 예수께서 사도들과 함께 앉아 이르시되 내가 고난 받기 전에 너희와 함께 이 유월절 먹기를 어떻게 했다고 했습니까?
ପୁଣି ସମୟ ଉପସ୍ଥିତ ହୁଅନ୍ତେ ସେ ଓ ତାହାଙ୍କ ସଙ୍ଗେ ପ୍ରେରିତମାନେ ଭୋଜନ କରିବାକୁ ବସିଲେ। ଆଉ ସେ ସେମାନଙ୍କୁ କହିଲେ, ନିସ୍ତାର ପର୍ବ ବିଷୟରେ ଯୀଶୁ କିପରି ଅନୁଭବ କଲେ? ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମ୍ଭମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି।
원하고 원하여 19절로 넘어가 보겠습니다. 또 떡을 가져 사죄하시고 떼어 저희에게 주시며 가라사대 이것은 너희를 위하여 내 몸이라.
ଆସନ୍ତୁ ଆମେ ପଦ 19 ଦେଖିବା। ଏଠାରେ କୁହାଯାଇଅଛି, ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
너희가 이를 위하여 나를 기념하라 하시고 저녁 먹을 때 또 이와 같이 하여 가라사대 이 잔은 내 피로 세우는 무슨 언약이라고요?
ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର କାହା ନିମନ୍ତେ?
새 언약이요.
ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ କେଉଁ ପ୍ରକାରର ନିୟମ?
누구를 위한 것이라고 했습니까? 너희를 위하여 붓는 것이라고 하시면서 그 유월절을 지키게 원하고 원하시는 예수의 간절한 마음을 담아서 유월절 새 언약의 진리를 세우시게 된 것입니다.
ନୂତନ ନିୟମ। ଖ୍ରୀଷ୍ଟ ଆପଣା ସମସ୍ତ ହୃଦୟ ସହିତ ନୂତନ ନିୟମର ନିସ୍ତାର ପର୍ବକୁ ସ୍ଥାପିତ କରି ଏହାକୁ ଉତ୍ସାହର ସହିତ ପାଳନ କରିବାକୁ ଚାହୁଁଥିଲେ। ଆସନ୍ତୁ ଆମେ ଆଉ ଥରେ ଆଶ୍ଚର୍ଯ୍ୟଜନକ ପର୍ବ ନିସ୍ତାର ପର୍ବକୁ ନିଜ ହୃଦୟରେ ଖୋଦନ କରିବା।
이제 계속해서 유월절에 대해서 다시 한번 우리 마음에 천국 다시 갈 수 있는 여러분들 꼭 되기를 부탁드리면서 이 말씀 마치도록 하겠습니다.
ଉତ୍ସାହର ସହିତ ଆଶା କରୁଛି ଯେ ଆମେ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.